ବଢ଼ିଲା ସାଂସଦଙ୍କ ଦରମା ଓ ପେନ୍ସନ୍। ଦରମା ଭତ୍ତା ଓ ପେନ୍ସନ୍ ବୃଦ୍ଧି ନେଇ ବିଜ୍ଞପ୍ତି। ସାଂସଦଙ୍କ ଦରମା 2 ଲକ୍ଷରୁ 1 ଲକ୍ଷ, 1 ଲକ୍ଷରୁ 1,24,000କୁ ବୃଦ୍ଧି। ଦୈନିକ ଭତ୍ତା 2,000ରୁ 2,500 ଟଙ୍କାକୁ ବୃଦ୍ଧି। ପୂର୍ବତନ ସାଂସଦଙ୍କ ପେନ୍ସନ୍ 31,000କୁ ବୃଦ୍ଧି। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତି। ବିଦ୍ୟୁତ୍ ଟାରିଫ ଅପରିବର୍ତ୍ତିତ ନେଇ ଓଇଆରସି ପକ୍ଷରୁ ଘୋଷଣା। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଛାଡ଼ ହୋଇଥିବା ସୂଚନା। ଓଡ଼ିଶା ଗସ୍ତରେ ଆସି ନୟାଗଡ଼ କଞ୍ଚିଲୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୀଳମାଧବଙ୍କୁ ଦର୍ଶନ କଲେ ମହାମହିମ। କାଳିଆପଲ୍ଲୀରେ ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମହାଯଜ୍ଞରେ ଦେଲେ ପୂର୍ଣ୍ଣାହୁତି। ସାଧାରଣ ସଭାରେ ଉଦ୍ବୋଧନ। ଉପସ୍ଥିତ ଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ଆଚରଣକୁ ନିନ୍ଦା କରି ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଚସ୍ପତିଙ୍କ ସାମ୍ନାରେ ହୁଇସିଲ୍, ଘଣ୍ଟ ବଜାଇବା କି ଆଚରଣ ବୋଲି ମନ୍ତ୍ରୀଙ୍କ ପ୍ରଶ୍ନ। ଆଜି ବି ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ। ରାଜଧାନୀ ଶହୀଦନଗର ଅଞ୍ଚଳରେ ବ୍ଲକିଂ ଚେକିଂ ବେଳେ ଦୁଇ ନକଲି ପୋଲିସକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜଣେ ନିଜକୁ ଡିଏସ୍ପି ଓ ଜଣେ କନଷ୍ଟେବଲ ପରିଚୟ ଦେଇ ଚାକିରି କରାଇଦେବା ନାଁରେ ଲଗାଉଥିଲେ ଚୂନ। ପୋଲିସ ୟୁନିଫର୍ମ, ନିଯୁକ୍ତିପତ୍ର, ପ୍ରାୟ 2 ଲକ୍ଷର ନକଲି ନୋଟ୍ ଜବତ। ଗଜପତି ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ଦୁଇ ଭଉଣୀଙ୍କ ମୃତ୍ୟୁ ଘଟଣା। ଛତୁଆ ନୁହେଁ, ଅଟା ଓ ବେସନ ମିକ୍ସ ଖାଇଥିଲେ ଦୁଇ ଭଉଣୀ। ତଦନ୍ତ ପରେ ଗଜପତି ଜିଲ୍ଲାପାଳଙ୍କ ସୂଚନା। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏଯାଏଁ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଥିବା ସୂଚନା। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ନିଆଯାଉଛି ପଦକ୍ଷେପ।